ନିରଞ୍ଜନ ନାଥ, ଯାଜପୁର କୁଆଖିଆରୁ ଆସିଛି।
ଯାହା ହଉ, ଯାଜପୁର ବିରଜାଙ୍କର କ୍ଷେତ୍ର, ପୁଣି କୁଆଖିଆ। କୁଆଖିଆ କୋଉ ଗାଁ?
ଆମ ଘର ମଧୁବନ ମିର୍ଜାପୁର।
ମଧୁବନ ମିର୍ଜାପୁର। ବରୁଆ ଦେଇକି ଯାଆନ୍ତି? ହଁ, ତାହେଲେ ଆଉ ଇଆଡ଼େ ଆଜି କେମିତି ପଳେଇ ଆସିଲେ?
ମୁଁ ମାସରେ ପ୍ରାୟ ପ୍ରତି ଚାରିଥରରୁ ଉର୍ଦ୍ଧ୍ୱ ପୁରୀ ଆସିବାଟା ମୋର ହେଉଛି। ମୋର ବହୁତ ଇଚ୍ଛା ମୁଁ ଟିକେ ଜଗନ୍ନାଥଙ୍କ ଚ୍ୟାନେଲରେ ଟିକେ କହିବି।
ତାହେଲେ ଆଜି ବଢ଼ିଆ ହେଲା। ଆଉ ହଉ, ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହଉ, ଏମିତି ଆଗ୍ରହୀ ଭକ୍ତମାନେ ଆସିଲେ ହିଁ ତାଙ୍କର ଅନୁଭବ କଥା ଆନନ୍ଦ ଲାଗେ। ଆପଣ ଅନୁଭୂତି କହିଲେ।
କହୁଛି, ମୋର ଅନୁଭୂତି ଏଇଆ ହେଲା ଯେ ମୁଁ ସାଧାରଣତଃ ଭାବରେ ଅଳ୍ପ କିଛି ଜ୍ୟୋତିଷ ବିଦ୍ୟା ଜାଣିଛି। ଆଚ୍ଛା, ତେଣୁ ଲୋକମାନେ କ'ଣ କରନ୍ତି, କାହାର ଶନି ଗ୍ରହ ପଡ଼ିଲା, କାହାର ପୁଅ ବାହାଘର ହେଉନି, କାହାର ଝିଅ ବାହାଘର ହେଉନି, ଇଏ ସମସ୍ତେ ଆସିକିରି ପହଞ୍ଚନ୍ତି କେଉଁଠି ମୋ ପାଖରେ। ମୁଁ କିନ୍ତୁ ମୋ ଯେଉଁ ପାଠରେ ଦେଖିଛି ଯେ କୌଣସି ତନ୍ତ୍ରମନ୍ତ୍ର ଦରକାର ନାହିଁ, କୌଣସି ଜ୍ୟୋତିଷ ବିଦ୍ୟା ଦରକାର ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଯିଏ ହାତ ଟେକି ଦେଇଛି ତାର କାମ ହେଇଯାଇଛି। ମୁଁ ଗୋଟିଏ କଥା ଲୋକଙ୍କୁ କହିଛି ଯେ ଚାଲନ୍ତୁ, ଆପଣ କେତେ ଥର ପୁରୀ ଯାଇଛନ୍ତି? ନା ଯାଇନାହିଁ। ଯାଇଛି। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଜଗନ୍ନାଥଙ୍କ କତିରେ ଦୁଆର ମୋର ହାତ ଟେକି ଦେଇ ଆସନ୍ତୁ, ଆପଣଙ୍କ ସବୁ କାର୍ଯ୍ୟ ସଫଳ ହେଇଯିବ। ଯେଉଁ ଲୋକ
ବଡ଼ ବଡ଼ କଥା ହେଲା ଆପଣ ନିଜେ ସ୍ୱୀକାର କରିଗଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ଛୋଟିଆ ମୋଟିଆ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷ ବିଦ୍ୟା ଜାଣିଛି, ଜ୍ୟୋତିଷ ବିଦ୍ୟା କମ୍ ଜାଣିକି ବି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପିତ ହେଇଛନ୍ତି। ଯିଏ ମହାପ୍ରଭୁଙ୍କ ସମର୍ପିତ ହେଇଯାଏ ତାର ଆଉ ଗଣନା ଦରକାର
କିଛି ଗଣନା ଦରକାର। ମୁଁ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଆପଣ କିଛି ଜାତକ ଦେଖାନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଗ୍ରହ ନକ୍ଷତ୍ରଙ୍କୁ ଡରନ୍ତୁ ନାହିଁ। ବର୍ଷରେ ଥରେ, ମାସକରେ ଥରେ, ସପ୍ତାହରେ ଥରେ, ଯେତିକି ବେଳେ ସମୟ
ଆମର ଗୋଟିଏ ପରମ୍ପରା ରହିଛି, ଆପଣ ଜାଣିଥିବେ, ଜ୍ୟୋତିର୍ବିଦ ମାନେ ଜ୍ୟୋତିଷ ଶାସ୍ତ୍ର ଯଦି ମେଳ ଖାଇଲାନି ଜାତକ କିଛି କ'ଣ ରହିଛି,
ସର୍ବମଙ୍ଗଳ ଜଗନ୍ନାଥ।
ଆପଣ ମନ୍ତ୍ରଟି ଜାଣିଛନ୍ତି। ଆଉ ହଉ, ଭଲ ଲାଗିଲା, ଆପଣ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଅଛନ୍ତି, ବିଦ୍ୟା ତାଙ୍କଠାରୁ ହଉ, କିନ୍ତୁ ଜୀବନରେ ଆପଣ ଏ ଜ୍ୟୋତିଷ ବିଦ୍ୟା କଥା କହିଦେଲେ, ଭକ୍ତମାନଙ୍କୁ କୁହନ୍ତି, ଅନ୍ୟମାନଙ୍କୁ କୁହନ୍ତି, କେବଳ ସମର୍ପିତ ହେଇଯାଅ, ଆଉ କିଛି ଦରକାର ନାହିଁ, ଗଲେ। କିନ୍ତୁ ନିଜର ଗୋଟିଏ ଘଟଣା ଘଟିଥିବା ଅଛି ଜୀବନରେ, ମନେ ଅଛି ଗୋଟେ ଘଟଣା?
ନିଜର ଅନୁଭୂତି ମୋର ହେଲା, ମାନେ ମୁଁ ଯେତେବେଳେ ମୋର ପୁଅଟିଏ ହେଲା, ପୁଅଟିଏ ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟିଲା, କିନ୍ତୁ ଜଗନ୍ନାଥଙ୍କ ମୁଁ ଆସେ ଦୁଃଖ ମୋର କ'ଣ, କିନ୍ତୁ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଛି, କିଛି ହେଇନି, ଖବର ପାଇବି ବହୁତ ଆକ୍ସିଡେଣ୍ଟ ହେଲା, ଆମ୍ବୁଲାନ୍ସ ହେଇଛି, କିନ୍ତୁ କିଛି ହେଉନି, ପୁଅଟିର କିଛି ହେଉନି। ତାକୁ ସେଇଟା ହେଉଛି ମୋର ସବୁଠୁ। ଯେତେ ମୁଁ ଜଗନ୍ନାଥଙ୍କ ପାଖକୁ ଗାଁରେ କହୁଛନ୍ତି ଯେ ସିଏ ତାକୁ କିଛି ଦୁଃଖ ଆସିବନି, ସିଏ ମାସରେ ଥରେ, ବର୍ଷରେ ଥରେ।
ଯେତେବେଳେ ପୁଅର ଏ ପ୍ରକାର ଗାଡ଼ିର ଦୁର୍ଘଟଣା ହେଉଛି, ବଞ୍ଚି ଯାଉଛି, ଆପଣଙ୍କର ଗଣନା କ'ଣ କହିଲା, ଜ୍ୟୋତିଷ ଶାସ୍ତ୍ର କ'ଣ କହୁଥାଏ?
ଗ୍ରହ ଖରାପ ବୋଲି ହେଉଛି, କିନ୍ତୁ କିଛି ହେଉନି, କିଛି ହେଉନି ନା, କ'ଣ ଖଣ୍ଡିଆ ବି କେବେ ହେଇନି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।